ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁବ। ପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଝିଅଟିଏ, ନାଁ ତାର ଅହଲ୍ୟା। ଟିକେ ହେଲେ ହିଂସା କପଟ ନାହିଁ ମନରେ। ସେ ସମସ୍ତଙ୍କୁ ଭଲ ପାଏ। ହେଲେ ତାର ଗୋଟେ ଦୁର୍ଭାଗ୍ୟ ଯେ ସେ ଦେଖିବାକୁ କଳା, ଏତେ ସୁନ୍ଦର ବି ନୁହେଁ। ତାର ପରିବାରରେ କେହି ନାହାନ୍ତି। ସେ ଛୋଟବେଳୁ ଜଗନ୍ନାଥଙ୍କ ମନ୍ଦିରରେ ରୁହେ ଆଉ ମନ୍ଦିରର ସବୁ କାମ କରେ। ମନ୍ଦିର ଧୋଇବାଠୁ ଆରମ୍ଭ କରି ଲୋକମାନଙ୍କର ଅଇଁଠା ପତ୍ର ମଧ୍ୟ ଉଠାଏ। ହେଲେ କେହି ତାକୁ ଭଲ ପାଆନ୍ତିନି। କାହିଁକି କହିଲେ? କାରଣ ସେ ଦେଖିବାକୁ କଳା, ଅସୁନ୍ଦର, ଆଉ ସେ ଅନାଥ, ତାର କେହି ନାହାନ୍ତି। ଲୋକମାନେ ଯେଉଁ ପ୍ରସାଦ ଖାଇ ପତ୍ର ଫୋପାଡ଼ି ଦିଅନ୍ତି, ସେ ତାକୁ ଗୋଟାଇ କିଛି ବଳିଥିଲେ ସେୟାକୁ ହିଁ ଖାଇ ରହିଯାଏ। ସମସ୍ତେ ତାକୁ ଘୃଣା କରନ୍ତି। ହେଲେ ସେ ପବିତ୍ର ଆଉ ସ୍ୱଚ୍ଛ ମନ ନେଇ ପ୍ରଭୁ ଜଗନ୍ନାଥଙ୍କର ସେବା କରେ ଆଉ କାହାର କିଛି ଅସୁବିଧା ହେଲେ ତାଙ୍କୁ ସାହାଯ୍ୟ କରିବାକୁ ଦୌଡ଼ିଯାଏ। ହେଲେ ଭଗବାନଙ୍କ ରଙ୍ଗ କଳା ଆଣିଛି ବୋଲି ତାକୁ କେହି ଭଲ ପାଆନ୍ତିନି। କିନ୍ତୁ ଭଗବାନ ତ କଳା, ତାଙ୍କୁ କେମିତି ସମସ୍ତେ ଭଲ ପାଆନ୍ତି? ପ୍ରକୃତରେ ଏହା ସତ କଥା। କଳା ଲୋକଙ୍କୁ କ'ଣ ପାଇଁ ସମସ୍ତେ ଘୃଣା କରନ୍ତି, ଅନାଦର କରନ୍ତି? କଳା ଲୋକ କ'ଣ ମଣିଷ ନୁହନ୍ତି? ଏହିଭଳି ଅହଲ୍ୟା କଳା ମଣିଷଟେ ବୋଲି ତାକୁ କେହି ଆଦର କରନ୍ତିନି। ସମସ୍ତେ ଦୂର ଦୂର ଖିନ ଖିନ କରନ୍ତି। ଏହିଭଳି ଅହଲ୍ୟାର ଜୀବନ ଦୁଃଖେ କଷ୍ଟେ ବିତଉଥାଏ। ଦିନେ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ନଈ ସେପାରିରୁ ଜଣେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ପୁଅ ଆସିଥାନ୍ତି। ବାପା ମା ତାଙ୍କ ପୁଅର ବାହାଘର ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି ଜଣାଇବାକୁ ଆସିଥାନ୍ତି। ହେଲେ ସେଠି ସେ ପୁଅଟିର ଭେଟ ହୁଏ ଅହଲ୍ୟା ସହିତ। ଅହଲ୍ୟା ଜଗନ୍ନାଥଙ୍କ ପାଇଁ ଫୁଲହାର ଗୁନ୍ଥୁଥାଏ ଆଉ ଜଗା ଜଗା କହି କ'ଣ ମେଞ୍ଚାଏ ଗୁଣୁ ଗୁଣୁ ହେଉଥାଏ। ଆଉ ତାପରେ ସେ ମନ୍ଦିର ବାରଣ୍ଡା ମଧ୍ୟ ପୋଛୁଥାଏ। ଏସବୁ ସେ ପୁଅଟି ଦେଖୁଥାଏ ଆଉ ଭାବୁଥାଏ, ସତରେ ଝିଅଟିର ମନ କେତେ ସୁନ୍ଦର। ଅହଲ୍ୟାକୁ ଦେଖି ପୁଅଟି ମନେ ମନେ ତାକୁ ବାହା ହେବ ବୋଲି ଭାବେ। ତାପରେ ପୁଅଟି ଯାଇ ତାର ବାପା ମାଆଙ୍କ ପାଖରେ କୁହେ, ବାପା, ମୁଁ ଯଦି ବାହା ହେବି ତ ଏହି ଝିଅକୁ ହିଁ ବାହା ହେବି। ଏସବୁ ଶୁଣି ପୁଅର ବାପା କହିଲେ, ଆରେ ତୁ ପାଗଳ ହେଇଯାଇଛୁ ନା କ'ଣ? ଏ ଗୋଟେ ଅନାଥ ଝିଅ, ତାର ପରିବାର ବୋଲି କେହି ନାହାନ୍ତି। ସେ ମନ୍ଦିରରେ କାମ କରେ, ତୁ ତାକୁ ବାହା ହେବା କଥା କହୁଛୁ? ହେଇପାରିବନି, ତୁ ତାକୁ ବାହା ହେଇପାରିବୁନି। ପୁଅଟି ଦେଖିବାକୁ ବହୁତ ସୁନ୍ଦର। ସେ ନିଜେ ଯାଇ ଅହଲ୍ୟାକୁ ପଚାରିଲେ, ତୁମେ ମୋତେ ବାହା ହେଇପାରିବ? ଅହଲ୍ୟା ପୁଅଟିର କଥା ଶୁଣି ତାର ମୁହଁକୁ ସେଇଭଳି ଅନାଇ ରହିଥାଏ ଆଉ ମନେ ମନେ ଭାବୁଥାଏ, ପ୍ରଭୁ, ମୁଁ କ'ଣ ସ୍ୱପ୍ନ ଦେଖୁଛି ନା ଏ ମୋର ମନର ଭାବନା? କିଛି ସମୟ ପରେ ଭାବି ଭାବି ଅହଲ୍ୟା କହିଲା, ନାଇଁ ବାବୁ, ମୁଁ ତୁମକୁ କେମିତି ବାହା ହେଇପାରିବି? ମୋର ଦୁନିଆରେ କେହି ନାହାନ୍ତି, ସମସ୍ତେ ମୋତେ ଘୃଣା କରନ୍ତି, ମୁଁ ଗୋଟେ ଅନାଥ। ତୁମେ ବାବୁ ମୋ ସହ ଥଟ୍ଟା କରୁନ ତ? ତାପରେ ସେ ପୁଅ ଜଣକ କହିଲେ, ନାଇଁ ନାଇଁ, ମୁଁ ସତରେ ତୁମକୁ ବିବାହ କରିବାକୁ ଚାହେଁ। ତାପରେ ସେ ସେଇ ମନ୍ଦିର ଜଗନ୍ନାଥଙ୍କୁ ସାକ୍ଷୀ ରଖି ଅହଲ୍ୟାଙ୍କୁ ବିବାହ କଲେ। ଅହଲ୍ୟାଙ୍କୁ ବାହା ହେଲେ ବୋଲି ପୁଅଟିର ବାପା ମା ତାଠୁ ଦୂରେଇ ଗଲେ। କାହିଁକି ନା ଏକରେ ତ ଅହଲ୍ୟା ଅନାଥ, ତାପରେ ସେ ଦେଖିବାକୁ କଳା। ବିବାହ ପରେ ଅହଲ୍ୟା ବହୁତ ଖୁସିରେ ରୁହେ। ତାର ସ୍ୱାମୀ ମଧ୍ୟ ଭଲ ଚାକିରିଟିଏ କରିଥାନ୍ତି। ସେ ତାର ସ୍ୱାମୀଙ୍କୁ ବହୁତ ଭଲ ପାଏ ଆଉ ଦେବତା ଭଳି ପୂଜା କରେ। ଏହି ଭିତରେ ଅହଲ୍ୟାର ସ୍ୱାମୀ କୌଣସି ଏକ କାମରେ ଏକ ଦୂର ଜାଗାକୁ ଯାଇଥାନ୍ତି। ହେଲେ ତାଙ୍କ ଆସିବା ଡେରି ହେବାରୁ ଅହଲ୍ୟା ପୁରା ବ୍ୟସ୍ତ ହୋଇପଡ଼ୁଥାନ୍ତି। ମନ ତାଙ୍କର ଜମା ବି ବୁଝୁନଥାଏ। ତାଙ୍କ ପାଖରେ ଫୋନ୍ ବି ନାହିଁ। ଅହଲ୍ୟା ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ ତାଙ୍କୁ ବିପଦରୁ ରକ୍ଷା କର, ତାଙ୍କୁ ଭଲରେ ଭଲରେ ଘରକୁ ଫେରାଇ ଆଣ। ଏସବୁ କହି ସେ ଘର ବାରଣ୍ଡାରେ ସ୍ୱାମୀଙ୍କୁ ଅପେକ୍ଷା କରି ବସିଥାନ୍ତି। ହେଲେ କିଛି ସମୟ ପରେ ଖବର ଆସିଲା କି ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, ଏକ ଗାଡ଼ି ଆକ୍ସିଡେଣ୍ଟରେ ସେ ଚାଲି ଯାଇଛନ୍ତି। ଅହଲ୍ୟା ଖବର ପାଇ ବହୁତ କାନ୍ଦିଲେ ଆଉ କହିଲେ, ପ୍ରଭୁ, ମୁଁ ଜାଣିଛି ମୋ ଭାଗ୍ୟରେ ତୁମେ ସୁଖ ହିଁ ଦେଇନ। ମୁଁ କି ଦୋଷ କରିଛି ପ୍ରଭୁ, ମୋତେ ଏତେ କଷ୍ଟ ଦେଉଛ? ଯଦି ମୋ ଭାଗ୍ୟରେ ସୁଖ ନଥିଲା ତ ଦେଉଥିଲ କାହିଁକି? ଆଉ ଯଦି ବି ଦେଲ, ପୁଣି ଛଡ଼େଇ ନେଲ କ'ଣ ପାଇଁ? ମୋର ନିନ୍ଦା ଅପବାଦ ଶୁଣିବା କ'ଣ କମ୍ ଥିଲା, ତୁମେ ଆହୁରି ବଢ଼େଇ ଦେଲ। ମୁଁ ତୁମ ସେବା କରିବାରେ କେବେ କମ୍ କରିଛି ପ୍ରଭୁ?
ତୁମେ କ'ଣ ପାଇଁ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେଲ? ଗାଁ ଲୋକ କେତେ କ'ଣ ସବୁ ତାକୁ କହିଲେ। ଏତେ ପରେ ବି ଅହଲ୍ୟା ଜଗନ୍ନାଥଙ୍କୁ ଭଲ ପାଏ। ହେଲେ ସେ ସବୁଦିନ ପରି ଆଉ ମନ୍ଦିରକୁ ଯାଏ ନାହିଁ। ପ୍ରତିବର୍ଷ ସେ ମନ୍ଦିରରେ ଠାକୁରଙ୍କ ପାଖରେ 60 ପଉଟି ଭୋଗ ଲାଗେ। ସମସ୍ତେ ବିଭିନ୍ନ ପ୍ରକାର ଫଳ, ପୁରୀ, କ୍ଷୀରି କରି ଆଣି ଭୋଗ ଲଗାନ୍ତି। କିନ୍ତୁ ସେଦିନ ଅହଲ୍ୟା ପଖାଳ ଆଉ ଶାଗରାଇ କରି ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ଆଣିଥାଏ। ସମସ୍ତେ ଅହଲ୍ୟାକୁ ଦେଖି ହସୁଥାନ୍ତି ଆଉ କହୁଥାନ୍ତି, ତୁ ପାଗଳ ହେଇଯାଇଛୁ ନା କ'ଣ? ଏକୁ କ'ଣ ପ୍ରଭୁ ଖାଇବେ ତୁ ଆଣିଛୁ? ତୁ ନେଇଯା ଆକୁ। ଏମିତି ଦୂର ଦୂର ହେଇ ବହୁତ କଥା କହିଗଲେ। ଅହଲ୍ୟା ଦୁଃଖରେ ଘରକୁ ପଳେଇ ଆସିଲା ଆଉ ସେ ପଖାଳ ଆଉ ଶାଗକୁ ଥୋଇ ସେଠାରେ ବସିଲା ଆଉ ଭାବିଲା, ମୁଁ କ'ଣ ସତରେ ଏତେ ଅଲକ୍ଷଣୀଟେ? ଯୁଆଡ଼େ ଗଲେ ସମସ୍ତେ ମୋତେ ଖରାପ ବ୍ୟବହାର କରୁଛନ୍ତି। ଏମିତି ଭାବି ଭାବି କାନ୍ଦୁଥାଏ ଆଉ କହୁଥାଏ, ପ୍ରଭୁ ସବୁ ତୁମରି ଦୋଷ। ତୁମେ କ'ଣ ପାଇଁ ମୋତେ କଳା ରଙ୍ଗ ଦେଉଥିଲ? ସମସ୍ତେ ମୋତେ ଘୃଣା କରୁଛନ୍ତି। ବାପା ମାଆଙ୍କୁ ତ ଛଡ଼େଇ ନେଲ, ସ୍ୱାମୀଙ୍କୁ ବି ଛଡ଼େଇ ନେଲ। ଏତେ ପରେ ବି ମୁଁ ତୁମକୁ ଭରସା କରିଥିଲି। ହେଲେ ଏବେଠୁ ମୁଁ ଆଉ କେବେ ବି ତୁମ ଦୁଆରକୁ ଯିବିନି। ଏଇଠି ମୋ ଜୀବନ ହାରିଦେବି। ମୋ ଜୀବନରେ ଆଉ କ'ଣ ଅଛି ପ୍ରଭୁ? ଏହି ଅପବାଦ ଶୁଣିବାକୁ କ'ଣ ମୁଁ ବଞ୍ଚି ରହିବି? ଏମିତି କହି ଅହଲ୍ୟା ବହୁତ ଜୋରରେ କାନ୍ଦୁଥାଏ। ଏତିକି ବେଳେ ଖବର ଆସିଲା କି ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥଙ୍କ ମୂର୍ତ୍ତି କିଏ ନେଇଯାଇଛି। ସବୁଆଡ଼େ ହାଲ୍ଲା ହୋଇଗଲା, କିଏ ମୂର୍ତ୍ତି ନେଇଛି। ସବୁଆଡ଼େ ଖୋଜାଖୋଜି ମଧ୍ୟ କଲେ। ଏହି ସମୟରେ ଜଣେ ବୁଢ଼ୀ ମାଉସୀ କହିଲେ, ଆରେ ଆରେ, ଆମେ ଅହଲ୍ୟାକୁ ମନ୍ଦିରରୁ ବାହାର କରିଦେଇଥିଲେ, ସେ ଯଦି ମୂର୍ତ୍ତି ନେଇଯାଇଥିବ। ସମସ୍ତେ ଅହଲ୍ୟାକୁ ଚୋରଣୀ ବୋଲି ଭାବିଲେ। ତାପରେ ସମସ୍ତେ ଅହଲ୍ୟା ଘରକୁ ଗଲାବେଳକୁ ଯେଉଁ ଦୃଶ୍ୟ ଦେଖିଲେ ନା, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅହଲ୍ୟା କରିଥିବା ପଖାଳ ଆଉ ଶାଗରାଇ ନିଜ ହାତରେ ସେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ଖୁଆଇ ଦେଉଛନ୍ତି ଆଉ ପ୍ରଭୁ ମଧ୍ୟ ଅହଲ୍ୟାକୁ ଖୁଆଇ ଦେଉଥାନ୍ତି। ଏହା ଦେଖି ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ସମସ୍ତେ ଭାବୁଥାନ୍ତି, ଆମେ ପ୍ରଭୁଙ୍କ ପାଇଁ ଏତେ ପ୍ରକାର ଭୋଗ ଆଣିଛୁ, ହେଲେ ପ୍ରଭୁ ଏ ଅହଲ୍ୟା ହାତରୁ ଶାଗ ପଖାଳ ଖାଉଛନ୍ତି। ଏମିତି ସମସ୍ତେ ଟୁପୁର ଟାପୁର ହେଉଥାନ୍ତି। ଅହଲ୍ୟା ପ୍ରଭୁଙ୍କୁ ଖୁଆଇ ସାରି ତାଙ୍କ କୋଳରେ ମୁଣ୍ଡ ରଖି ଆରପାରିକୁ ଚାଲିଗଲେ ଆଉ ପ୍ରଭୁ ବି ସେଠାରୁ ଚାଲିଗଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଜ୍ଞା ହଁ, ଏତେ ସବୁ ଖାଦ୍ୟ ଛାଡ଼ି ପ୍ରଭୁ କ'ଣ ପାଇଁ ଅହଲ୍ୟା ପାଖକୁ ଆସିଲେ କହିଲେ? କାହିଁକି ନା ଅହଲ୍ୟାର ମନ ନିର୍ମଳ ଆଉ ତାର ନିଷ୍ପାପ ହୃଦୟଟିଏ। ସେ ଛନ୍ଦ କପଟ ଜାଣେ ନାହିଁ। ସେ କେବେ ପରର ଅମଙ୍ଗଳ ଚାହେଁ ନାହିଁ। ସେ କେବଳ ତା ହୃଦୟରେ ପ୍ରଭୁଙ୍କ ପାଇଁ ଭକ୍ତି ହିଁ ରଖିଥିଲା। ଆଉ ଯେଉଁଠି ଭକ୍ତି ଥାଏ, ପ୍ରଭୁ ସେଠାରେ ନିଜେ ଆସି ପହଞ୍ଚି ଯାଆନ୍ତି। ଆପଣଙ୍କୁ ପ୍ରଭୁଙ୍କର ଏ ଛୋଟ କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।